ଭଦ୍ରକରେ ଗୋଚାଲାଣ ରାକେଟ ସକ୍ରିୟ। ପୋଲିସକୁ ନ ଡରି ବେଧଡ଼କ ଚାଲାଣ ହେଉଛି ଗୋରୁ। ଆଜି 16 ନମ୍ବର ଜାତୀୟ ରାଜପଥ ମୋଟେଲ ଛକ ନିକଟରୁ ବେଆଇନ ଗୋରୁ ଚାଲାଣ ପିକଅପ୍ ଭ୍ୟାନ୍ ଜବତ କରାଯାଇଛି। କୌଣସି ସୂତ୍ରରୁ ଖବର ପାଇ ସ୍ଥାନୀୟ ଯୁବକମାନେ ଗାଡ଼ିକୁ ଅଟକାଇଥିଲେ। କିଛି ସମୟ ପାଇଁ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିଲା। ଗୋରୁଙ୍କୁ ଉଦ୍ଧାର କରିବା ସହ ଗାଡ଼ି ଡ୍ରାଇଭରଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଗାଡ଼ିଟି ପାଣିକୋଇଲିରୁ ପଶ୍ଚିମବଙ୍ଗ ଅଭିମୁଖେ ଯାଉଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ଅଜୟ ପଣ୍ଡା ରହିଛନ୍ତି। ଅଜୟ, ଭଦ୍ରକରେ ଗୋଚାଲାଣ ରାକେଟ ସକ୍ରିୟ, ଆଉ ତାଠୁ ସବୁଠୁ ଆଶ୍ଚର୍ଯ୍ୟ କଥା ପୋଲିସକୁ ଭୟ ନାହିଁ ସେମାନଙ୍କର, ବେଧଡ଼କ ଚାଲାଣ ହେଉଛି ଗୋରୁ।
ନିଶ୍ଚିତ ଭାବରେ ପ୍ରିୟଙ୍କା, ଯୋଉ 16 ନମ୍ବର ଜାତୀୟ ରାଜପଥ ଦେଇ ପ୍ରତିଦିନ ବହୁ ସଂଖ୍ୟାରେ ଗୋରୁ ଗାଡି ଯାଇଥାଏ ପଶ୍ଚିମବଙ୍ଗକୁ। ତାପରେ ଯୋଉ ସୂଚନା ମିଳିଛି, ଯୋଉ ଗତକାଲି ବିଳମ୍ବିତ ରାତ୍ରିରେ ପଶ୍ଚିମବଙ୍ଗକୁ ପାଣିକୋଇଲିରୁ ଗୋଟେ ପିକଅପ୍ ଭ୍ୟାନ୍ ଯାଉଥିଲା। ସ୍ଥାନୀୟ ଲୋକେ ଏବଂ ସ୍ଥାନୀୟ ଯୁବକ ଖବର ପାଇଥିଲେ ଯେ ସେଥିରୁ ବେଆଇନ ଭାବରେ ଗୋରୁ ଯାଉଛନ୍ତି ବୋଲି। ତ ସେମାନେ ଯେତେବେଳେ ଗାଡିଟିକୁ ଅଟକାଇଥିଲେ, ସେତେବେଳେ ଦେଖିଥିଲେ ଯେ ଗାଡି ଭିତରେ ଆବଶ୍ୟକ ସଂଖ୍ୟାଠାରୁ ଅଧିକ ସଂଖ୍ୟାର ଗୋରୁ ଥିଲେ, ଆଉ ସେମାନଙ୍କ ମଧ୍ୟରୁ ଅଧିକାଂଶ ଗୋରୁ ଗୁରୁତର ଅବସ୍ଥାରେ ରହିଥିଲେ, ଯେଉଁମାନଙ୍କୁ ବନ୍ଧା ଯାଇଥିଲା, ଯାହାଫଳରେ କି ସେମାନେ ଉଠି ପାରୁନଥିଲେ। ତ ଯାହାଫଳରେ କି ଲୋକମାନଙ୍କ ମଧ୍ୟରେ ଟିକେ ଉତ୍ତେଜନା ଦେଖାଯାଇଥିଲା। ସେମାନେ ଡ୍ରାଇଭରକୁ ଅଟକ ରଖିଥିଲେ ଏବଂ ପରେ ଭଦ୍ରକ ଟାଉନ ପୋଲିସକୁ ଖବର ଦିଆଯାଇଥିଲା। ଭଦ୍ରକ ଟାଉନ ପୋଲିସ ଆସି ସେ ଗୋରୁ ଗୁଡ଼ିକୁ ଉଦ୍ଧାର କରିକି ଗୋଶାଳାକୁ ନେଇଛି ଏବଂ ଯୋଉ ଡ୍ରାଇଭର ରହିଛି ତାକୁ ମଧ୍ୟ ହେଫାଜତକୁ ନେଇଛି, ଲୋକଙ୍କ ପାଖରୁ ଉଦ୍ଧାର କରିକି ନିଜ ପାଖକୁ ନେଇଛି ଏବଂ ତାକୁ ପଚରା ଉଚରା ଜାରି ରଖିଛି। ଏଇଭଳି ଆଉ କେତେ ଖଣ୍ଡ ଗାଡି ଯାଉଛି ଏବଂ କେଉଁ କେଉଁ ସମୟରେ ଯାଇଛି, ନିଶ୍ଚିତ ଭାବରେ ଏସବୁ ତଥ୍ୟ ପୋଲିସ ପାଇପାରିବ। ପ୍ରିୟଙ୍କା,
ନିହାତି ରୂପେ ଅଜୟ, ବର୍ତ୍ତମାନ ଯାହାକି ସୂଚନା ରହିଛି ପାଣିକୋଇଲିରୁ ପଶ୍ଚିମବଙ୍ଗ ଅଭିମୁଖେ ଯାଉଥିଲା ଗାଡ଼ିଟି, ସେଭଳି ଆଉ କେଉଁ କେଉଁ ସ୍ଥାନକୁ ଏଭଳି ଗୋରୁ ଚାଲାଣ କରାଯାଉଛି ଏ ନେଇ କିଛି ସୂଚନା ରହିଛି କି?
ଦେଖନ୍ତୁ ପ୍ରିୟଙ୍କା, ତ 16 ନମ୍ବର ଜାତୀୟ ରାଜପଥ ନୁହଁ, ପୂର୍ବରୁ ମଧ୍ୟ କିଛି ଦିନ ପୂର୍ବରୁ ଭଦ୍ରକରୁ ଆନନ୍ଦପୁର ଯୋଉ ରାସ୍ତା ଥିଲା, ସେଥିରୁ ବହନ୍ତ ନିକଟରେ ପାଖାପାଖି ଜାଗାରେ ଗୋରୁ ଗାଡିକୁ ମଧ୍ୟ କେତେକ ଲୋକ ଅଟକାଇଥିଲେ ଏବଂ ସେଥିରୁ ଗୋରୁ ମଧ୍ୟ ଅଟକାଇଥିଲେ। ତ ବିଭିନ୍ନ ରାସ୍ତା ଦେଇ, ଯେମିତିକି ସିଧାସଳଖ ଯେତେବେଳେ ରାଜରାସ୍ତାରେ ପୋଲିସର ପେଟ୍ରୋଲିଂ ରହୁଛି କିମ୍ବା ଗୋରୁ ଗାଡି ଯିବା ସମ୍ଭବ ହେଇପାରୁନାହିଁ, ତ ସେତେବେଳେ ଚୋରା ଚାଲାଣକାରୀ ମାନେ ବିଭିନ୍ନ ଉପାୟ ହାତଉଛନ୍ତି, ଯେମିତିକି କଣ୍ଟେନର, ପିକଅପ୍ କିମ୍ବା ଅନ୍ୟାନ୍ୟ ଗାଡିରେ ନେଉଛନ୍ତି ଏବଂ ସେଥିପାଇଁ ଲୋକାଲ ରୁଟକୁ ମଧ୍ୟ ବ୍ୟବହାର କରାଯାଉଛି। ଯଦି ସେମାନେ ଜାତୀୟ ରାଜପଥରେ ନ ଯାଇପାରୁଛନ୍ତି, ତ ଯୋଉ ଷ୍ଟେଟ୍ ହାଇୱେ ଅଛି ବା ଆଞ୍ଚଳିକ ରାସ୍ତା ଅଛି, ସେଇପଟେ ଦେଇକି ନେଇକି ଯାଉଥିବା ଯାହା ସୂଚନା ମିଳିଛି ପ୍ରିୟଙ୍କା।
ବହୁତ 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 ଧନ୍ୟବାଦ ଅଜୟ ଆପଣଙ୍କର ସମସ୍ତ ସୂଚନା ପାଇଁ। ଅଜୟ ପଣ୍ଡା ଆଜି ଆମକୁ ଅଧିକ ସୂଚନା ଦେଉଥିଲେ।